ଆଜି ଝାରସୁଗୁଡ଼ା କଂଗ୍ରେସ ପକ୍ଷରୁ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସୋନିଆ ଗାନ୍ଧୀଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ପ୍ରତିବାଦ କରି ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜିର ଏହି ବିକ୍ଷୋଭ ସମାରୋହରେ କଂଗ୍ରେସର ସମସ୍ତ ନେତା ଉପସ୍ଥିତ ଥିଲେ। ତେବେ ଏନେଇ ଝାରସୁଗୁଡ଼ା କଂଗ୍ରେସର ନେତା ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଯେନ୍ ହିସାବରେ ପାର୍ଲିଆମେଣ୍ଟରେ ସ୍ମୃତି ଇରାନୀ ଆମର All India Congress Committee President Shrimati Sonia Gandhi G କେ ଯେନ୍ ହିସାବରେ ଦୁର୍ବ୍ୟବହାରରେ କଥା ଲାଗଲେ, ସେଇଟା ବହୁତ ହି ଭୁଲ କଥା। ଆଉ ମୁଇଁ ଚାହୁଁଛେ କି ସ୍ମୃତି ଇରାନୀ ମାଫି ମାଗୁ। ସେହି ବିଷୟରେ ନେଇକରି ଆଜି ଆମେ ତାଙ୍କର ଇନେ ପ୍ରୋଟେଷ୍ଟ କରିଛୁ।
ଅସାମ୍ବିଧାନିକ ଭାଷା ୟୁଜ୍ କଲେ ସ୍ମୃତି ଇରାନୀ ପାର୍ଲାମେଣ୍ଟରେ ସୋନିଆ ଗାନ୍ଧୀଙ୍କ ପ୍ରତି, ଏଇଟା ଗୋଟେ ବହୁତ ବଡ଼ ଭୁଲ ଅଛି ଦେଶ ପାଇଁ, ନାରୀ ସମ୍ମାନ ପାଇଁ। ସେଥିପାଇଁ ଆଜି ଜାତୀୟ କଂଗ୍ରେସ ରାଜ୍ୟ ଦେଶ ସ୍ତରରେ ତାର ବିରୋଧ କରୁଛି ଏବଂ ପ୍ରତିବାଦ, ସବୁଆଡ଼େ ପ୍ରତିବାଦ ହେଉଛି। ଆଉ ଏଇ ସବୁ ଯେଉଁ ସାମ୍ବିଧାନିକ ଜିନିଷ ଆଜି ଦେଶରେ ଚାଲିଛି, ଯେଉଁ ମୌଳିକ କଥାକୁ ଛାଡ଼ିକରି ଏଇ ସରକାର ଭୁଆଁ ବୁଲାଉଛି। ଆଜି ବେରୋଜଗାରୀ, ଆଜି ଚାକିରି ନାହିଁ, ମହଙ୍ଗାଇ ଦର ଏତେ, ସେ ବିଷୟରେ କିଛି ବି ସରକାର ଚିନ୍ତା କରୁନି। ଯୁବା ବେକାର ବୁଲୁଛନ୍ତି, ସେ ବିଷୟରେ ସେ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ଲାଗି ଏସବୁ ନୂଆ ଚକ୍ରାନ୍ତ ଚଲାଉଛି। ସେଥିପାଇଁ ଆଜି ଯେ ଜାତୀୟ କଂଗ୍ରେସ ତା ବିରୋଧ କରୁଛି।
କହୁଛେ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆଜ ବି ଗଡ଼ ଅଛେ। ଆପଣ ଦେଖିଛନ୍, ବଜାର ନିର୍ବାଚନ ଆପଣଙ୍କର ମାସେ 2 ମାସ ପହଲାନୁ ଯାଇଛେ, କେନ୍ ପ୍ରତି ଭାବେ ଆମେ ବିଜେଡି କେ ଫାଇଟ୍ ଦେଇଛୁ। ଆଜ୍ଞା, ଆଗାମୀ ଦିନରେ ଦେଖିବେ, ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ ପାର୍ଟି ହିଁ ଲହର କାମ ଦେବା। ଦୁଇ ସିଟ୍ରେ କଂଗ୍ରେସ ପାର୍ଟି ହିଁ ନିଜର ଏମଏଲଏ ବନାବେ।
ଆଜିର କାର୍ଯ୍ୟକ୍ରମ ବାବଦରେ କାଣା?
ଆପଣ ଜାଣିଛନ୍, ଯେନ୍ ହିସାବ ଥି ଆଜ ନରେନ୍ଦ୍ର ମୋଦି ଯେନ୍ ଦିନୁ ପ୍ରଧାନମନ୍ତ୍ରୀ ହେଲେ ନା, ସେ ଦିନୁ ଦେଶରେ ଗୋଟେ ଅରାଜକତା ଫੈଲେଇଛନ୍। ଆପଣ ଲୋକମାନଙ୍କର ଯେନ୍ଟା ସୁବିଧା କରବାର କଥା, ସେ ସୁବିଧା ନି କରବାର, ଖାଲି ବିରୋଧୀ କେ ଚପାବାର ଲାଗି ଚେଷ୍ଟା କରୁଛନ୍। ଯେନ୍ଟା ସିଜେଆଇ ଯେ ହଉଛନ୍ ଆପଣଙ୍କର ଚିଫ, ଆପଣଙ୍କର କିଏ, ଆପଣଙ୍କର ସୁପ୍ରିମକୋର୍ଟର ଜଜ୍, ସେ ବି କିଛି ଦିନ ପହଲାନୁ ଗୋଟେ ମିଡିଆରେ ଗୋଟେ ବାଇଟ୍ ଦେଇଥିବେ, ଦେଖିବନ୍ କି ଦେଶରେ ବିପକ୍ଷ ରୋଲ ଯେନ୍ ହିସାବର ତାଙ୍କୁ ଯେନ୍ ଦବା ଯାଉଛେ, ସେ ଜିନିଷଟା ଭଲ ନୁହେଁ। ସେ ପ୍ରତି ଷ୍ଟେଟମେଣ୍ଟ ବି ଦେଇଛନ୍। ଆପଣ ଦେଖୁନ୍, ଆଜ କାଣା ହଉଛେ ଏଇ ଦେଶରେ, ଯେନ୍ଟା ଲୋକଙ୍କ ମୌଳିକ ଅଧିକାର ଲୋକମାନେ ଆଜ ପାଇ ନି ପାରବାର, ଦରଦାମ ବୃଦ୍ଧି ହେଇଗଲାନ, କିନ୍ତୁ ସେଟା ନି କରବାର। ଗୋଟେ ଆମର କଂଗ୍ରେସ ପାର୍ଟିର ଆମର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କେ ଜବରଦସ୍ତି ଗୋଟେ ନ୍ୟାସନାଲ ହେରାଲ୍ଡ କେସ୍ ନାଁରେ ତାଙ୍କୁ ହଇରାଣ କରାଯାଉଛି, ତାଙ୍କର ଦେହ ଭଲ ନା। ଆଉ ତା ସାଙ୍ଗେ ସ୍ମୃତି ଇରାନୀ, ସେ ନିଜର ଆଜି ଆପଣ ଦେଖନ୍ତୁ, ସେ ଆସିକି ସୋନିଆ ଗାନ୍ଧୀ ମିସବିହେଭ କରୁଛନ୍। ପୁରା ସ୍ମୃତି ଇରାନୀ ତ ଶିଖୁନ୍ କି ବିହେଭ କାହାକେ କହେସନ୍। ସୋନିଆ ଗାନ୍ଧୀ ଗୋଟେ ମହିଳା, କାଣା ଖାଲି ଆପଣ ମାନେ ଖାଲି ମହିଳା ନାଁରେ ଖାଲି ରାଜନୀତି କରବେ କାଏଁ? ସୋନିଆ ଗାନ୍ଧୀ ବି ତ ଗୋଟେ ମହିଳା, ତାଙ୍କର ପ୍ରତି ଆଜି ଯେନ୍ତା ହଇରାଣ କରାଯାଉଛି, ଇଡି ତାକୁ ଡାକିକି ବାରମ୍ବାର ତା ପତ୍ର କରୁଛେ, ସେ ତାର ପ୍ରତି କାହିଁ ଦେଶରେ କିଛି ଲୋକ କିଛି ସେମାନେ କଥା ନି ଉଠା, ସେଟା ବୁଝି ନି ପାରବାର। ଆଉ ତାଙ୍କୁ କିଏ କିଛି କହିଦେବା ବୋଲେ ସେ ସାଙ୍ଗେ ସାଙ୍ଗେ ସେମାନେ ବିରୋଧ କରୁଛନ୍। ସେମାନେ ଖାଲି ପଲିଟିକ୍ସ କରବାର କେ ଚାହୁଁଛନ୍। ଆପଣ ଦେଖିବେ, ବିଜେପି ପାର୍ଟି କେବେ ହେଲେ ବି ଯେବେ ତକ ଦେଶ ରହିଛେ, ସିର୍ଫ ସେ ନିଜର ବିଷୟରେ ଚିନ୍ତା କରୁଛେ। ଆପଣ ଦେଖନ୍ତୁ, 7 ବରଷ ଦେଶରେ କାଣା କାମଟା କରଲା? ଦରଦାମ ବୃଦ୍ଧି ହେଇଗଲାନ, ଲୋକମାନେ କରଲି ଖାଇବାର କେନି ମିଲବାର, ନୌକରି ଚାକିରି ଲୋକମାନଙ୍କର ହାତୁ ପଲେଇ ଗଲାନ। ଯେନ୍ଟା ଗ୍ୟାସ୍ 500 ଟଙ୍କା ଥିଲା, 1050 ଟଙ୍କା ହେଇଗଲାନ, ପେଟ୍ରୋଲ ବଢେଇ ଦେଲେନ, ସବୁରେ ଦରଦାମ ବୃଦ୍ଧି ହେଇଗଲାନ। ସିର୍ଫ ଲୋକମାନଙ୍କର ଆକର୍ଷଣକେ ଭଟକାବାର ଲାଗି ଏଟା ଗୋଟେ ଚାଲ ହେ। କିନ୍ତୁ ଲୋକମାନେ ବୁଝି ସାରିଲେନ, ଆଗାମୀ ଦିନରେ ତାର ଜବାବ ଦେବେ। ଆପଣ ଦେଖିବେ, ସେଣ୍ଟ୍ରାଲରେ କଂଗ୍ରେସ ସରକାର ଆଇବା ଆଉ ଫେର ଲୋକମାନଙ୍କର ଲାଗି ପରେ କାମ କରବା। ଆଉ ଯେନ୍ ଦରଦାମ ବୃଦ୍ଧି ମାନେ ବଢିଛନ୍, ସବୁ କମ ହେବା, ଆଉ ଲୋକମାନଙ୍କର ସରକାର ହେବା, ଲୋକମାନଙ୍କର ଲାଗି କାମ କରବା।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.